ହାଏ ପିଲାମାନେ, ଦେଖ, ଆମେ ଏବେ ଗୋଟେ ପଞ୍ଚମ ଶ୍ରେଣୀର ଯେଉଁ ଦ୍ୱିତୀୟ ବିଷୟ ଅଛି ସାମାଜିକର, ଯେଉଁ ଆମ ବିଚିତ୍ର ବିଶ୍ୱ ଯେଉଁ ବହିଟା ଅଛି, ନୂଆ ବହିଟା, ତାର ଯେଉଁ ଦ୍ୱିତୀୟ ବିଷୟ ଅଛି ଏକ ନଦୀର କାହାଣୀ, ତାର କ୍ୱେଶ୍ଚନ୍ ଆନ୍ସର୍ ଆମେ କରିବା। ଏକ ନଦୀର କାହାଣୀ। ତ ସେ କହୁଛି, ପ୍ରଥମ କ୍ୱେଶ୍ଚନ୍ କହୁଛି, ଆମ ରାଜ୍ୟ ଓଡ଼ିଶାରେ ମଧ୍ୟରେ ପ୍ରବାହିତ ନଦୀ ଗୁଡ଼ିକ କେଉଁ କେଉଁ ନଦୀ ଗୁଡ଼ା ପ୍ରବାହିତ ହେଉଛି? ଆମ ନଦୀରେ ମହାନଦୀ ହେଉଛି, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ବଂଶଧାରା ଆଦି ନଦୀ ଗୁଡ଼ିକ ଓଡ଼ିଶାରେ ପ୍ରବାହିତ ହେଉଛି। ହେଲା, ତାପରେ କଥା କହୁଛି, ତାପରେ କ'ଣ କହୁଛି ଦେଖ, ସେମାନଙ୍କର ବ୍ୟବହାର କ'ଣ? ସେମାନଙ୍କର ବ୍ୟବହାର, ନଦୀମାନଙ୍କର ବ୍ୟବହାର କ ନମ୍ବର କ୍ୱେଶ୍ଚନ୍, ପାନୀୟ ଜଳ ପାଇଁ ବ୍ୟବହାର କରୁଛନ୍ତି, କୃଷି ସିଞ୍ଚାଇ ଯେଉଁ ଛିଞ୍ଚନ ପାଇଁ ହେଲା, ଜଳସେଚନ ପାଇଁ, ଜଳ ବିଦ୍ୟୁତ ଉତ୍ପାଦନ ପାଇଁ, ମାଛ ଚାଷ ପାଇଁ, ଯାତାୟାତ ନୌକା ଚଳାଚଳ ପାଇଁ। ହେଲା, ତାପରେ ଖ ନମ୍ବର କହୁଛି, ସେମାନଙ୍କ ଉପରେ ବନ୍ଧ, କେଉଁ କେଉଁ ବନ୍ଧ ଅଛି? ତ ହଁ, ସେମାନଙ୍କ ଉପରେ ଏହି ନଦୀମାନଙ୍କରେ ଉପରେ ବନ୍ଧ ବନ୍ଧାଯାଇଛି। କେଉଁଠି ନା ହୀରାକୁଦ ନଦୀ ବନ୍ଧ ଉପରେ ମହାନଦୀରେ ବନ୍ଧା ହେଇଛି, ରେଙ୍ଗାଲି ବନ୍ଧ ବ୍ରାହ୍ମଣୀ ଉପରେ ଆଦି ବନ୍ଧା ହେଇଛି। ତ ଏଇ ନଦୀ ବନ୍ଧ ଆହୁରି ମଧ୍ୟ ଅଛି, କିନ୍ତୁ ଏଇଗୁଡ଼ା ମୁଖ୍ୟ ମୁଖ୍ୟ ବନ୍ଧ ଅଛି। ତ ପିତାମାତା କିମ୍ବା ଜେଜେମା ଜେଜେବାପାଙ୍କୁ, ଦ୍ୱିତୀୟ ନମ୍ବର ସେକେଣ୍ଡ କ୍ୱେଶ୍ଚନ୍, ପିତାମାତା କିମ୍ବା ଜେଜେମା ଜେଜେବାପାଙ୍କୁ ତୁମ ଅଞ୍ଚଳରେ କେଉଁ ନଦୀର କାହାଣୀ କିମ୍ବା ନଦୀ ସମ୍ବନ୍ଧୀୟ ପର୍ବପର୍ବାଣୀ କଥା କହିବାକୁ କୁହ। ଏହି କଥାକୁ ଶ୍ରେଣୀରେ ଉପସ୍ଥାପନ କର। ଏଇଟା ଗୋଟେ ଆକ୍ଟିଭିଟି ବେସ୍ ଦେଇଛି କ୍ୱେଶ୍ଚନ୍, ଏଇଟା କିଛି ନିଡ଼୍ ନାହିଁ। ତ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କହୁଛି, ପରିବାରରେ ଜଣେ ବୟସ୍କଙ୍କୁ ପଚାର। କ'ଣ ପଚାରିବ? ହେଲା, ସେ ଛୋଟ ଥିବାବେଳେ ନଦୀର ଅବସ୍ଥା କ'ଣ ଥିଲା? କ'ଣ ଥିଲା ସେ ତାଙ୍କୁ ପଚାରିଲେ। ମୁଁ ମୋ ଜେଜେବାପା ଜେଜେମାଙ୍କୁ ମାନେ ଏଠି ପଚାରିକି ଦେଖିଲି ଯେଉଁ କିଛି ଲୋକଙ୍କୁ, ସେ କହିଲେ କି ଯେ ତାଙ୍କ ଛୋଟବେଳେ ନଦୀର ପାଣି ବହୁତ ସ୍ୱଚ୍ଛ ଥିଲା, ବହୁତ ନିର୍ମଳ ଥିଲା, ପାଣି ପିଉଥିଲେ ସେ ଆଣିକି ସେ ସମୟରେ, ଓ ପରିଷ୍କାର ଥିଲା। ନଦୀରେ ପାଣି ପ୍ରଚୁର ଯାଉଥିଲା। ଏବେ ନଦୀରେ ପାଣି କମିଗଲାଣି କାଳେ, ଏବଂ ଲୋକେ ସେଥିରେ ସ୍ନାନ କରୁଥିଲେ, ଗାଧୋଉଥିଲେ। ସ୍ନାନ ମାନେ କ'ଣ? ଗାଧୋଉଥିଲେ, ପାଣି ପିଉଥିଲେ ଓ ମାଛ ମଧ୍ୟ ଅଧିକ ମିଳୁଥିଲା। ଏଇକ୍ଷଣି ମାଛ ସଂଖ୍ୟା କମିଗଲାଣି, ହେଲା, କାରଣ ଜଳ ପ୍ରଦୂଷଣ ହେଲାଣି। ତ ମାଛମାନେ କ'ଣ ଜଳରେ ରହୁଛନ୍ତି, ତ ଜଳ ପ୍ରଦୂଷଣ ହେବା ଯୋଗୁଁ ମରିଯାଉଛନ୍ତି। ତ ସେହି ସମୟରେ ଆଜି ପର୍ଯ୍ୟନ୍ତ କ'ଣ ପରିବର୍ତ୍ତନ ହେଇଛି? ସେକେଣ୍ଡ କ୍ୱେଶ୍ଚନ୍ ଖ ନମ୍ବର। ତ ଏ କଥା ବି ପଚାରିଥିଲି, ସେ କହିଲେ ଆଜିକାଲିର ନଦୀ ଅପବିତ୍ର ହୋଇଗଲାଣି। ହେଲା, କାରଖାନା ଆଉ ଘରୋଇ ମଳମୂତ୍ର, ମଲ ନୁହେଁ ଏଇଟା, ମଳମୂତ୍ର ନଦୀରେ ପଡ଼ୁଥିବାରୁ, ମାନେ ଘରର ଯେଉଁ ୱେଷ୍ଟେଜ୍ ପାଣି ଗୁଡ଼ା, ଯେଉଁ ୱେଷ୍ଟ ପାଣି ଗୁଡ଼ା ନେଇକି ପକାଇ ଦେଉଛନ୍ତି, ନଦୀରେ ପଡ଼ୁଥିବାରୁ ପ୍ରଦୂଷଣ ବଢ଼ୁଛି। ହେଲା, ପାଣିର ପରିମାଣ କମିଯାଇଛି ଏବଂ ମାଛ ମଧ୍ୟ କମିଛି। ମାଛ ମଧ୍ୟ ପ୍ରଦୂଷଣ ପାଇଁ ମାଛ ମଧ୍ୟ ମରିଯାଉଛନ୍ତି, କମିଯାଉଛନ୍ତି। ତ ନଦୀ ପାଖାପାଖି ପରିବେଶ ମଧ୍ୟ ପରିବର୍ତ୍ତିତ ହେଇଛି। ଆଗରୁ ନଦୀ ପାଖାପାଖି ପରିବେଶ ଯେଉଁ ନିର୍ମଳ ଥିଲା, ଯେଉଁ ଯେମିତି ଘଞ୍ଚ ଥିଲା, ଜଙ୍ଗଲ ଭଳିଆ ମାନେ କ'ଣ ଗଛ ଥିଲା, ସେମିତି ଆଉ ନାହିଁ ଏବେ। ଏବେ ପରିବର୍ତ୍ତନ ହେଇଛି ବୋଲି ସେମାନେ ତାଙ୍କ କହିବା କଥା, ଆଉ ସତରେ ମଧ୍ୟ ହେଇଛି ବି। ତ ପୂର୍ବେ ଲୋକମାନେ ନଦୀ କୂଳିଆ ଅଞ୍ଚଳରେ ଗ୍ରାମ ସ୍ଥାପନ କରୁଥିଲେ କାହିଁକି? ଆଗ ଭଳି ବର୍ତ୍ତମାନ ମଧ୍ୟ ନଦୀ ଆମ ପାଇଁ ସେହିପରି ଗୁରୁତ୍ୱପୂର୍ଣ୍ଣ କି? ଆଚ୍ଛା, ପୂର୍ବେ ଲୋକମାନେ ନଦୀକୂଳିଆ ଅଞ୍ଚଳରେ ଗ୍ରାମ ସ୍ଥାପନ କରୁଥିଲେ କାରଣ ନଦୀ ମୁଖ୍ୟ ସ୍ରୋତ, ଜଳର ମୁଖ୍ୟ ସ୍ରୋତ ଥିଲା। ସେତେବେଳେ ଟ୍ୟୁବୱେଲ୍ ଫ୍ୟୁୱେଲ୍ ନଥିଲା, ସେତେବେଳେ ନଈରୁ ହିଁ ଲୋକ ପାଣି ପିଉଥିଲେ, ନଈରୁ ପାଣି ନେଇକି ରୋଷେଇ କରୁଥିଲେ, ତ ନଈରେ ଗାଧୋଉଥିଲେ, ସବୁ ନଈରେ କରୁଥିଲେ। ତ ପାନୀୟ ଜଳ, କୃଷି, ସିଞ୍ଚାଇ, ଦୈନନ୍ଦିନ କାର୍ଯ୍ୟକ୍ରମ ଯେମିତିକି ସ୍ନାନ, ଧୋଇବା, ଧୁଆଧୁଇ ହେବା ପାଇଁ ନଦୀ ପାଣି ଦରକାର ହେଉଥିଲା। ଏହା ଛଡ଼ା ଯାତାୟାତ ଓ ବ୍ୟବସାୟ ପାଇଁ ମଧ୍ୟ ନଦୀରେ ଡଙ୍ଗା ମାଧ୍ୟମରେ ଯିବା ଆସିବା କରୁଥିଲେ, ଉପଯୋଗୀ ଥିଲା। ତ ଏହି କାରଣରୁ ଲୋକମାନେ ନଦୀ ପାଖାପାଖି ବାସ କରୁଥିଲେ। ଏହି କାରଣରୁ ଲୋକମାନେ ନଦୀ ପାଖାପାଖି ବାସ କରୁଥିଲେ। ତ ବର୍ତ୍ତମାନ ମଧ୍ୟ ନଦୀ ଆମ ପାଇଁ ଆଗ ପରି ଗୁରୁତ୍ୱପୂର୍ଣ୍ଣ ଅଛି। ଏବେ ମଧ୍ୟ ଚାଷ କାର୍ଯ୍ୟ ପାଇଁ ନଦୀ ଆମର ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ସବୁ ଆମେ କରିପାରିବା, ଚାଷ କାର୍ଯ୍ୟ ଟ୍ୟୁବୱେଲ୍ ମାଧ୍ୟମରେ ହେଇପାରିବ ନାହିଁ। ତୁମ ଘର ପାଖରେ ଯେଉଁ ଛୋଟ ମୋଟ ଚାଷ କରୁଛ ହେଇଯିବ, କିନ୍ତୁ ବଡ଼ ଚାଷ ପାଇଁ ହେଇପାରିବନି। ତ ପୂର୍ବ ପରି ଏବେ ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ଆମେ ତା ଦେହରେ ଚାଷ କାର୍ଯ୍ୟ ଏବେ ବି ମଧ୍ୟ କରୁଛନ୍ତି। ତାପରେ 5 ନମ୍ବର ସେ କହୁଛି, ମୋ ଗ୍ରାମ ବା ସହର ପାଖରେ ଥିବା ନଦୀର ସୁରକ୍ଷା ପାଇଁ 5ଟି ନିୟମ ଯଦି ତୁମକୁ କୁହାହେଲା କି ତୁମେ ପୁରା ହେଡ଼୍, ତ ତୁମେ କ'ଣ କରିବ ନା 5ଟି ନିୟମ ବନେଇବ, କି 5ଟି ନହେଲେ ବି କିଛି ନିୟମ ବନେଇବ। ହେଲା, କ'ଣ ବନେଇବ? ହେଲା, ତ କହୁଛି ନଦୀରେ କୌଣସି ମଳମୂତ୍ର, ପ୍ଲାଷ୍ଟିକ୍ ଅପଚୟ ପଦାର୍ଥ ପକାଇବାକୁ ନିଷେଧ କରିବି। ପ୍ରଥମ କଥା, ତୁମକୁ ଯଦି ସେ ପାୱାର ଦିଆଗଲା, ମୋତେ ପାୱାର ଦେଲେ ମୁଁ ଏମିତି କରିବି, ତୁମକୁ ବି ଦେଲେ ତୁମେ କ'ଣ କରିବ? ଦେଖ କି ପ୍ରଥମେ ନଦୀରେ ମଳମୂତ୍ର ଯେଉଁ ପ୍ଲାଷ୍ଟିକ୍ ଜିନିଷ ଅପଚୟ ପକାଉଛନ୍ତି ତାକୁ ନିଷେଧ। ହେଲା, ତ ଦ୍ୱିତୀୟ ଜିନିଷ, କାରଖାନାର ମଳିନ ଜଳ ବା ଦୂଷିତ ଜଳ ନଦୀରେ ଛାଡ଼ିବାକୁ ବନ୍ଦ କରିବା। ତାପରେ ନଦୀ କୂଳରେ ଗଛ ଲଗାଇବା ଓ ପରିବେଶ ସୁରକ୍ଷା କରିବା। ଲୋକମାନଙ୍କୁ ନଦୀ ସୁରକ୍ଷା ବିଷୟରେ ସଚେତନ କରାଇବା। କ'ଣ କରିବେ? ନଦୀର ସୁରକ୍ଷା ବିଷୟରେ ସଚେତନ କରାଇବା। ନଦୀକୁ ସଫା ରଖିବା ପାଇଁ ନିୟମିତ ପରିଷ୍କାର କରିବା, ନିୟମିତ ପରିଷ୍କାର କାର୍ଯ୍ୟକ୍ରମ, ମଝିରେ ମଝିରେ ତା ଯେଉଁ ନଦୀ କୂଳରେ ଯେଉଁ କିଛି ୱେଷ୍ଟେଜ୍ ବାହାରୁ ଆସିକି ଜମା ହେଇଯାଇଥିବ ଜାଗାକୁ, ତାକୁ ଉଠାଇବା ପାଇଁ କିଛି କିଛି କାର୍ଯ୍ୟକ୍ରମ ମଧ୍ୟ ଷ୍ଟାର୍ଟ କରିବା।
ତ ଏଇସବୁ କାମ କରିବା। ଆଉ 6 ନମ୍ବର, କେତେବେଳେ ତୁମେ ଜଳ ନଷ୍ଟ କରିଛ କି ସେ କଥା ଭାବ ଓ ସେତେବେଳେ ଆଉ କ'ଣ କରିଥିଲେ ଜଳ ସଂରକ୍ଷଣ କରିପାରିଥାନ୍ତ? ସେତେବେଳେ ଆଉ କ'ଣ କରିଥିଲେ ଜଳ ସଂରକ୍ଷଣ କରିପାରିଥାନ୍ତ? ଓକେ, ଦେଖ, ତ ମୁଁ ମାନେ ଭାବେ କି ମୁଁ ଦାନ୍ତ ଘଷିଲା ବେଳେ କ'ଣ କରେ, ସମୟରେ ନଳଟିକୁ ଖୋଲା ରଖି ଜଳ ନଷ୍ଟ କରିଛି। ଏହା ଛଡ଼ା ପାତ୍ର ଧୋଇଲା ବେଳେ, ମାନେ କିଛି ସାମାନ ଧୋଇଲା ବେଳେ ଦେଖିବ ଧୋଉଥିବ, ମାଜୁ ମାଜୁ ତାକୁ ମାନେ ପାଣି ଖୋଲା ଥିବ, ପାତ୍ର ଧୋଇଲା ବେଳେ ମଧ୍ୟ ଅଧିକ ଜଳ ବ୍ୟବହାର କରିଛି। ହେଲା, ତ ସେତେବେଳେ ମୁଁ ନଳଟିକୁ ବନ୍ଦ କରି ରଖିପାରିଥାନ୍ତି, ଆବଶ୍ୟକ ଅନୁସାରେ ମାତ୍ରା ଜଳ ଆବଶ୍ୟକ କରିଥାନ୍ତି, ଯେତିକି ଆବଶ୍ୟକ ସେଇ ହିସାବରେ ବ୍ୟବହାର କରିପାରିଥାନ୍ତି। ବାଲ୍ଟିରେ ଜଳ ନେଇ ମଧ୍ୟ ବ୍ୟବହାର କରିଥିଲେ ଭଲ ହୋଇଥାନ୍ତା, ହେଲା, ମଧ୍ୟ ଜଳ ସଂରକ୍ଷଣ ହୋଇପାରିଥାନ୍ତା ବାଲ୍ଟିରେ ନେଇକି। ତ ଏଇଭଳି ଭାବରେ ମୁଁ ଜଳ ନଷ୍ଟ ହୋଇଥିବା ହେବାକୁ ରୋକି ପାରିଥାନ୍ତି, ହେଲା, କିନ୍ତୁ ରୋକିପାରିନି, ଆଗକୁ ରୋକିବା ପାଇଁ ଚେଷ୍ଟା କରିବ ପିଲାମାନେ, ହେଲା। ତ 7 ନମ୍ବର, ଦୈନନ୍ଦିନ ବ୍ୟବହୃତ ସାମଗ୍ରୀକୁ ବ୍ୟବହାର କରି ସରଳ କ'ଣ ଜଳଛଣା ଯନ୍ତ୍ରଟିଏ ପ୍ରସ୍ତୁତ କରିପାରିବ କି? ସେଥିରେ କ'ଣ କ'ଣ ରଖିବ ଓ କାହିଁକି? ହେଲା, ହଁ, ମୁଁ ଦୈନନ୍ଦିନ ବ୍ୟବହାର ସାମଗ୍ରୀରେ ଜଳଛଣା ଯନ୍ତ୍ରଟିଏ କରିପାରିବି। ଜଳଛଣା ଯନ୍ତ୍ରରେ କ'ଣ ରହିବ ଦେଖ, ଜଳଛଣା ଯନ୍ତ୍ରରେ କ'ଣ ରହିବ? ଖାଲି ପ୍ଲାଷ୍ଟିକ୍ ବୋତଲ, ହେଲା, କପଡ଼ା କିମ୍ବା କପାସ, ହେଲା, ବାଲୁକା ବା ଯେଉଁ ବାଲି ଛୋଟ ଛୋଟ ବାଲି ଯେଉଁ ସବୁ, ହେଲା, ତ ବାଲି, ଗୋଡ଼ି ବା ପଥର, ଛୋଟ ଛୋଟ ପଥର ସବୁ ରହିପାରିବ, ଗୋଡ଼ି, କାଠ, କୋଇଲା, କୋଇଲାର ଯେଉଁ ଅଙ୍ଗାର ଗୁଡ଼ା ସେଗୁଡ଼ା ବି ରହିପାରିବ, ହେଲା। ତ ଆଚ୍ଛା, ଆର କାମ କ'ଣ, କାହିଁକି ଏଗୁଡ଼ିକ ବ୍ୟବହାର କରିବା ପଚାରିଛି, କାହିଁକି ବ୍ୟବହାର କରିବା? କପଡ଼ା ବା କପାସ ବଡ଼ ମଳିନତା, ଯେଉଁ ବଡ଼ ବଡ଼ କାଠି କୁଟା ଯେତିକି ଯାଇଥିବ ସେଠି ଅଟକେଇ ଦେବ ପାଣି ଢାଳିଲା ବେଳେ। ବାଲି ସୂକ୍ଷ୍ମ ଧୂଳି ବା କଣିକାକୁ ଛାଣିବା ପାଇଁ, ବାଲିରେ ଛୋଟ ଛୋଟ ଧୂଳି କଣିକା ରହିଯିବ। କଙ୍କଡ଼ ପଥର ଯେଉଁ ରହିଲା, ଯେଉଁ ମାନେ କଙ୍କଡ଼ ପଥର ମାନେ ଗୋଡ଼ି ଗୁଡ଼ା, ଯେଉଁ ଗୋଡ଼ି ଗୁଡ଼ା କ'ଣ ନା ବଡ଼ କଣିକା ଅଟକାଇବା ପାଇଁ ବା ସ୍ଫଟିକ କରେ, ହେଲା, ବଡ଼ ବଡ଼ କଣିକା ଗୁଡ଼ାକୁ ଅଟକାଇବା ପାଇଁ। କାଠ ବା କୋଇଲା ଜଳର ଦୁର୍ଗନ୍ଧ ରଙ୍ଗ କମାଇ ଦେଇଥାଏ, ହେଲା, ଯେଉଁ ରଙ୍ଗ ମାଟିଆ ଥାଏ ତାକୁ କମାଇବା ପାଇଁ କ'ଣ ହୁଏ ନା କୋଇଲା ବା ଇଏ କାଠ କୋଇଲା ଯେଉଁ ଅଙ୍ଗାର ଗୁଡ଼ା ବ୍ୟବହାର କରାଯାଏ, ହେଲା। ତାପରେ 8 ନମ୍ବର, ନଦୀ କୂଳରେ ନୂତନ ସହର ପରିକଳ୍ପନା କରିଲା ବେଳେ ନିମ୍ନଲିଖିତ ପଦକ୍ଷେପ ନେବି। ମାନେ ସେ କହୁଛି କି କୋଶ୍ଚିନ୍ ଅଛି କି ଯଦି ନଦୀ କୂଳରେ ତୁମକୁ ନୂଆ ସହର ବସେଇବାର ଅଛି, ତୁମେ କ'ଣ କରିପାରିବ? ପ୍ରଥମ କଥା କ ନମ୍ବର, ନଦୀକୁ ପରିଷ୍କାର ରଖିବାରେ କ'ଣ କରିବ? ଆଚ୍ଛା, ନୂଆ ସହର ଯଦି ମୁଁ ବସେଇବି, ନଦୀକୁ ପରିଷ୍କାର ରଖିବାକୁ ହେଲେ ଆମେ ପଢ଼ିକି ଆସିଛନ୍ତି ନଦୀରେ ମଳମୂତ୍ର, ଏଠି ମଲ ହେଇଯାଇଛି ତ ସବୁଗୁଡ଼ାରେ ଆପେ ଆପେ ଅଟୋମେଟିକ୍ ହେଇଯାଇଛି ଟାଇପିଂ ବେଳେ, ତ ମଳମୂତ୍ର ଏଟା ହେବ, ହେଲା, ମଳମୂତ୍ର ଅପଚୟ ପଦାର୍ଥ ପକାଇବାରେ କଠୋର ନିଷେଧ କରିବି। ଘର ଓ କାରଖାନା ମଳିନ ଜଳକୁ ଶୁଦ୍ଧ କରି ପାଣିରେ ନଦୀକୁ ଛାଡ଼ିବି, ଯଦି ବି ଛାଡ଼ିବି ତାକୁ ଶୁଦ୍ଧ କରିକି ଛଡ଼ାଯିବ, ହେଲା, ଘର ଆଉ କାରଖାନାର। ନଦୀ କୂଳରେ ଗଛ ଲଗାଇବା, ପରିବେଶ ସୁରକ୍ଷା କରିବା, ସଚେତନ କାର୍ଯ୍ୟକ୍ରମ, ଲୋକମାନଙ୍କୁ ସଚେତନ କରିବା ବି ଜରୁରୀ ନା। ତ ପ୍ରଥମ କ୍ୱେଶ୍ଚନ୍, ଯଦି ପୁଣି କହୁଛି ନୂଆ ଯଦି ସହର ବସେଇବ, ବନ୍ୟା ନିୟନ୍ତ୍ରଣ ପାଇଁ ସେଠି କ'ଣ କରିବ? ନଦୀ କୂଳରେ ବନ୍ଧ ନିର୍ମାଣ କରିବି, ପ୍ରଥମ କଥା। ଡ୍ରେନେଜ୍ ସିଷ୍ଟମ୍ ଯେଉଁଟା ଅଧିକ ବର୍ଷା ଜଳ ନିଷ୍କାସନ ପାଇଁ ତିଆରି କରିବା ଡ୍ରେନେଜ୍ ସିଷ୍ଟମ୍। ବନ୍ୟା ପ୍ରବଣ ଅଞ୍ଚଳରେ ଘର ବନାଇବା ନିଷେଧ କରିବା, ଯେଉଁଠି ବନ୍ୟା ପ୍ରବଣ ଅଞ୍ଚଳ ଅଧିକ, ଯେଉଁଠି ବହୁତ ପାଣି ହୁଏ, ସେଠି ଘର ବନାଇବା ପାଇଁ ଲୋକମାନଙ୍କୁ ନିଷେଧ କରିବା। ତାପରେ କହୁଛି କି ଯଦି ନୂଆ ସହର ବସେଇବି, ଗ୍ରୀଷ୍ମ ଋତୁରେ ଜଳ ଉପଲବ୍ଧ ପାଇଁ, ଦେଖ ବନ୍ୟା ପାଇଁ ତ କରିଦେଲ, କିନ୍ତୁ ଯଦି ଗ୍ରୀଷ୍ମ ଋତୁରେ ପାଣି ସର୍ଟ ହେବ ତ ତା ପାଇଁ କ'ଣ କରିବ? ତ ଜଳ ସଂରକ୍ଷଣ ଟାଙ୍କି ବା ଜଳାଶୟ ତିଆରି କରିବା। ସବୁ ଘରେ ସବୁ ଲୋକମାନଙ୍କୁ କୁହାଯିବ କି ଜଳାଶୟ ଟାଙ୍କି ବା ଜଳ ସଂରକ୍ଷଣ ପାଇଁ କିଛି ଟାଙ୍କି ବନେଇକି ରଖ, ଯେତେବେଳେ ବର୍ଷା ହେବ ଛାତର ଜଳଟାକୁ ସେଠି ଷ୍ଟୋର୍ କରିହେବ। ତାପରେ ବର୍ଷା ଜଳ ସଂଗ୍ରହ କରିବା, ତାପରେ ଜଳର ସଠିକ୍ ବ୍ୟବହାର ବା ଅପଚୟର ରୋକିବା, ଭୂଗର୍ଭସ୍ଥ ଜଳସ୍ତର ବଢ଼ାଇବା ପାଇଁ ଗଛ ଲଗାଇବା, ହେଲା, ଏସବୁ କାର୍ଯ୍ୟ କରିହେବ। ତ ଆଜି ଏତିକି ହିଁ କ୍ୱେଶ୍ଚନ୍ ଥିଲା ତୁମମାନଙ୍କ ପାଇଁ। I Hope, ଆଶା କରୁଛି ତୁମେ ସବୁ ବୁଝିପାରିଥିବ। ଜୟ ହିନ୍ଦ।